ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଶା ଲାଇଭ୍ ଲାଇଟ୍ ଚ୍ୟାନେଲ ମାଧ୍ୟମରେ ଆସନ୍ତୁ ଦେଖିବା 20 ଜୁନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମାଧ୍ୟମରେ ଆପଣମାନେ ଜାଣିପାରିବେ ଓଡ଼ିଶା ଠାରୁ ଆରମ୍ଭ କରି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। 2 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି। ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ ଜଣାଇଛନ୍ତି ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ମୁଖ୍ୟ ଶାସନ ସଚିବ। ସେ ଗତକାଲି ଅପରାହ୍ନ 3 ଘଣ୍ଟା 45 ମିନିଟରେ ଡାଣ୍ଡଭୋସ ଏୟାରଷ୍ଟ୍ରିପ୍ରେ ପହଞ୍ଚିଥିଲେ। ସନ୍ଧ୍ୟାରେ ରାଇରଙ୍ଗପୁରରେ ଏମ୍ସ ସାଟେଲାଇଟ୍ ସେଣ୍ଟର ଉଦ୍ଘାଟିତ କରିଥିଲେ ଏବଂ ଡାକ୍ତରଖାନା ବୁଲି ଦେଖିଥିଲେ। ରୋଗୀ ଓ ଡାକ୍ତରଙ୍କ ସହ ଆଲୋଚନା କରିଥିଲେ ମହାମହିମ ରାଷ୍ଟ୍ରପତି। ବର୍ତ୍ତମାନ ନିଜ ଗାଁ ପାହାଡ଼ପୁର ଯିବେ ରାଷ୍ଟ୍ରପତି। ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସିବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜନ୍ମମାଟିକୁ ପ୍ରଥମ ଥର ଗସ୍ତ କରିବେ। ଦ୍ରୌପଦୀ ମୁର୍ମୁଙ୍କ ଜନ୍ମଦିନ ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହେବେ। ଓଡ଼ିଶାବାସୀଙ୍କୁ ବଡ଼ ଉପହାର ଦେବେ ପ୍ରଧାନମନ୍ତ୍ରୀ ମୋଦି। ଏହି ଗସ୍ତରେ ଆସିବା ପୂର୍ବରୁ ଉତ୍ସାହିତ ଅଛନ୍ତି। ପରବର୍ତ୍ତୀ ଖବର, ସିରିଜ ଦୁର୍ଘଟଣା, ଶିଶୁ ଓ ମହିଳାଙ୍କ ସମେତ 13 ଆହତ। କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ନିକଟରେ ବୋଲେରୋ କାର ଓ ଅଟୋରିକ୍ସା ମଧ୍ୟରେ ଘଟିଥିବା ସିରିଜ ଦୁର୍ଘଟଣାରେ ଶିଶୁ ଓ ମହିଳାଙ୍କ ସମେତ 13 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ତିନି ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ପରବର୍ତ୍ତୀ ଖବର, ଶିକ୍ଷାବର୍ଷ 2026-27 ପାଇଁ ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ ପ୍ରୋଗ୍ରାମରେ ନାମ ଲେଖା ନିମନ୍ତେ ଉଚ୍ଚଶିକ୍ଷା ବିଭାଗ ବିଜ୍ଞପ୍ତି ପ୍ରକାଶ କରିଛି। ସାମ୍ସ ପୋର୍ଟାଲରେ ଜୁନ 20ରୁ ଆବେଦନ ଆରମ୍ଭ ହେବ। ଏନ୍ସିଇଟି 2026 ମାର୍କ ଆଧାରରେ ଚୟନ ହେବ ଏବଂ ଜୁଲାଇ 10ରେ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ। ପରବର୍ତ୍ତୀ ଖବର, ଚାମେଲି ଘଟଣାରେ ଗିରଫ ହେଲେ ବ୍ଲକ ଆତ୍ମା କମିଟି ଅଧ୍ୟକ୍ଷ। ତିରିଖି ସରପଞ୍ଚ ଚାମେଲି ଓଝାଙ୍କ ସହ ଘଟିଥିବା ବିବାଦ ଓ ଅଶ୍ଳୀଳ ବ୍ୟବହାର ମାମଲାରେ ମହାକାଳପଡ଼ା ବ୍ଲକ ଆତ୍ମା କମିଟିର ଅଧ୍ୟକ୍ଷଙ୍କୁ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଘଟଣାକୁ ନେଇ ରାଜ୍ୟବ୍ୟାପୀ ପ୍ରତିବାଦ ଜାରି ଥିବା ବେଳେ ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୁଲିସ ତଦନ୍ତ ଜାରି କରିଛି। ପରବର୍ତ୍ତୀ ଖବର, ଭୟଙ୍କର ପରମାଣୁ ଆକ୍ରମଣର ଧମକ ଦେଲା ରୁଷ। ୟୁକ୍ରେନ ମସ୍କୋର ମୁଖ୍ୟ ତୈଳ ବିଶୋଧନାଗାର ଉପରେ ଗତକାଲି ପ୍ରଚଣ୍ଡ ଆକ୍ରମଣ କରିବା ପରେ ରୁଷ ରକ୍ତମୁଖା ହୋଇଯାଇଛି। ୟୁକ୍ରେନ ଆକ୍ରମଣର ଜବାବ ଦେଇ ରୁଷ ଅତି ଭୟଙ୍କର ପରମାଣୁ ଆକ୍ରମଣ କରିବ ଏବଂ ଏହାର ପରିମାଣ ପ୍ରଳୟ ଆଣିବ ବୋଲି ଧମକ ଦେଇଛି। ରୁଷ ବିଦେଶୀ ମନ୍ତ୍ରୀ ସେର୍ଗି ଲାଭରୋଭ ଆଜି ଏକ ଧମକ ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟସଭାରେ 19ଟି ଆସନ ଜିତିଲା ଏନଡିଏ। ଦୁଇ ତୃତୀୟାଂଶ ସଂଖ୍ୟାଗରିଷ୍ଠତାର ନିକଟତର ମୋଦି ସରକାର। ରାଜ୍ୟସଭାର 26ଟି ଆସନ ପାଇଁ ହୋଇଥିବା ନିର୍ବାଚନ ପରେ ଉଚ୍ଚ ସଦନରେ ଶାସକ ଏନଡିଏର ଶକ୍ତି ବୃଦ୍ଧି ପାଇଛି। ଏହି ନିର୍ବାଚନରେ ଏନଡିଏ ମୋଟ 19ଟି ଆସନରେ ବିଜୟୀ ହୋଇଛି ଏବଂ ଏହା ସହିତ ଏହାର ସଂଖ୍ୟା 150ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ସୁରକ୍ଷିତ ଫୁଟପାଥରେ ଚାଲିବା ମୌଳିକ ଅଧିକାର। ସୁପ୍ରିମକୋର୍ଟ ଶୁକ୍ରବାର କହିଛି ଯେ ସୁରକ୍ଷିତ ଫୁଟପାଥରେ ଚାଲିବା ଏକ ମୌଳିକ ଅଧିକାର। ଏଥିପାଇଁ ଆବଶ୍ୟକୀୟ ପଥଚାରୀ ଭିତ୍ତିଭୂମି ନିର୍ମାଣ, ସୀମା ନିର୍ଦ୍ଧାରଣ ଓ ରକ୍ଷଣାବେକ୍ଷଣ ପାଇଁ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଓ ସ୍ଥାନୀୟ ସଂସ୍ଥାର କର୍ତ୍ତବ୍ୟକୁ ସ୍ୱୀକୃତି ଦେଉଥିବା ଏକ ଆଇନ ଆଣିବାକୁ କୋର୍ଟ ସରକାରଙ୍କୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ବିସ୍ଫୋରକ ଘୋଷଣା, ଇରାନକୁ ପଇସାଟିଏ ବି ଦେବୁ ନାହିଁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଜି ଘୋଷଣା କରିଛନ୍ତି ଯେ ସାମ୍ପ୍ରତିକ ଯୁଦ୍ଧ ପରେ ଇରାନ ସମ୍ପୂର୍ଣ୍ଣ ରୂପେ ଶେଷ ହୋଇଯାଇଛି ଏବଂ ଆମେରିକା ପକ୍ଷରୁ ସେମାନଙ୍କୁ କୌଣସି ପ୍ରକାର ଆର୍ଥିକ ସହାୟତା ପ୍ରଦାନ କରାଯିବ ନାହିଁ। ଭିଡ଼ିଓଟି ଇନଫର୍ମେଟିଭ ଲାଗିଥିଲେ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।